ଆଜି ମୁଁ କଦଳୀ ଜୁସ୍ ବନେଇ ଯାଉଛି। ମୁଁ 4ଟା କଦଳୀ ନେଇଛି, ଆଉ ହେଲା କ୍ଷୀର ନେଇଛି ଅଧ କପେ, କିଛି ବରଫ ନେଇଛି, ଆଉ ଚିନି ନେଇଛି। ଏବେ ଆମେ ସବୁ ମିଶିକି ଗ୍ରାଇଣ୍ଡିଙ୍ଗ କରିନେବା। କଦଳୀକୁ ମୁଁ ଚୋପା ଛଡ଼େଇ ଦେଇଛି, ଫାଳ ଫାଳ କରିନେଇଛି। ସେଥିରେ ମୁଁ କ୍ଷୀର ନେବି, ଆଉ ଚିନି ଦେଇଛି, ଆଉ ବରଫ ନେଇଛି 2ଟା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ସବୁକୁ ଭଲସେ ମିଶାଇ ନେବା। ଏଇଟା ମୁଣ୍ଡା ରହିଯିବ ଏଥିପାଇଁ। ଏବେ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏକୁ କାଢ଼ି ନେବା ଗ୍ଲାସ୍ରେ। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।